କରୋନା କବଚ ବନାମ କରୋନା ରକ୍ଷକ ପଲିସି। କୋଭିଡ-19 ଜନିତ ଖର୍ଚ୍ଚ ପାଇଁ ବୀମା କ୍ଷେତ୍ରର ନିୟାମକ ସଂସ୍ଥା ଆଇଆରଡିଏଆଇ ବୀମା ପଲିସି ଆଣିବା ଲାଗି ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କରୋନା ପାଇଁ ଦୁଇ ପ୍ରକାର ପଲିସି ରହିଛି। ଗୋଟିଏ ହେଲା କରୋନା କବଚ ପଲିସି ଓ ଅନ୍ୟଟି କରୋନା ରକ୍ଷକ ପଲିସି। କେମିତି କିଣିବେ ପଲିସି? କରୋନା କବଚ ପଲିସି ଏକ ଇଣ୍ଡେମନିଟି ପ୍ଲାନ୍, ଯେଉଁଥିରେ ହସ୍ପିଟାଲରେ ହେଉଥିବା ଖର୍ଚ୍ଚ ଫେରସ୍ତ ମିଳିବ। ହେଲେ କରୋନା ରକ୍ଷକ ହେଉଛି ଏକ ଲାଭ ଭିତ୍ତିକ ପ୍ଲାନ୍। ଏଥିରେ ବୀମା ଧାରକଙ୍କୁ ସମ୍ପୂର୍ଣ୍ଣ ବୀମା ରାଶି ପ୍ରଦାନ କରାଯିବ। ଏହା ସହ ଉଭୟ ପଲିସିରେ ଅନ୍ୟାନ୍ୟ ରୋଗର ଚିକିତ୍ସା ବାବଦ ଖର୍ଚ୍ଚ ମଧ୍ୟ ବହନ କରାଯିବ। ତେଣୁ କୌଣସି ପଲିସିକୁ କେବଳ କରୋନାକୁ ଦୃଷ୍ଟିରେ ରଖି ଅଳ୍ପ ଦିନ ପାଇଁ କିଣିବା ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ। ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଅର୍ଥ ବୀମା ନାହିଁ, ସେମାନେ ଦୀର୍ଘମିଆଦୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପଲିସି କିଣିବାର ଦରକାର। କେଉଁଠୁ ମିଳିବ ପଲିସି? କରୋନା ପାଇଁ ସାଧାରଣ ସ୍ୱାସ୍ଥ୍ୟ ବୀମା ପଲିସି ହେଉଛି କରୋନା କବଚ ପଲିସି। ଏହାକୁ ଆପଣ ସାଧାରଣ ବୀମା ଓ ସ୍ୱାସ୍ଥ୍ୟ ବୀମା ବିକ୍ରି କରୁଥିବା କମ୍ପାନୀଠୁ ପାଇପାରିବେ। ମାତ୍ର କରୋନା ରକ୍ଷକ ପଲିସି ଜୀବନ ବୀମା କମ୍ପାନୀଠାରୁ କିଣିପାରିବେ। କେବେଠୁ ଆରମ୍ଭ ହୋଇଛି ବୀମା? ଗତ ଜୁଲାଇ 10ରୁ 29ଟି ବୀମା କମ୍ପାନୀ କରୋନା କବଚ ପଲିସି ବିକ୍ରି କରୁଛନ୍ତି। ସେହିପରି କରୋନା ରକ୍ଷକ ପଲିସିକୁ ଜୁଲାଇ 10 ପୂର୍ବରୁ ଆଣିବାକୁ ଆଇଆରଡିଏଆଇ କମ୍ପାନୀଗୁଡ଼ିକୁ କହିଥିଲେ। ହେଲେ ତାହା ବର୍ତ୍ତମାନ ଉନ୍ମୋଚନ ହୋଇନାହିଁ। ବୀମା ରାଶି। କରୋନା କବଚ ପଲିସିରେ ସର୍ବନିମ୍ନ ବୀମା ରାଶି ମୂଲ୍ୟ 50,000 ଟଙ୍କା ରହିଛି। ସେହିପରି ସର୍ବାଧିକ ରାଶି ରହିଛି 5 ଲକ୍ଷ ଟଙ୍କା। ଅନ୍ୟପକ୍ଷରେ କରୋନା ରକ୍ଷକ ପଲିସିରେ ସର୍ବନିମ୍ନ ବୀମା ରାଶି ମୂଲ୍ୟ 50,000 ଟଙ୍କା ରହିଥିବା ବେଳେ ସର୍ବାଧିକ ରାଶି 2.5 ଲକ୍ଷ ଟଙ୍କା ରହିଛି। ହସ୍ପିଟାଲରେ ରହିଲେ ପାଇବେ ବୀମା ସୁବିଧା। କରୋନା କବଚ ପଲିସିର ଲାଭ ପାଇବାକୁ ହେଲେ ହସ୍ପିଟାଲରେ ଅତି କମରେ 24 ଘଣ୍ଟା ରହିବାକୁ ହେବ। ହେଲେ କରୋନା ରକ୍ଷକ ପଲିସିର ଲାଭ ହସ୍ପିଟାଲରେ ଲଗାତାର 72 ଘଣ୍ଟା ରହିବା ପରେ ହିଁ ମିଳିବ। କାହା ପାଇଁ ନେଇପାରିବେ ପଲିସି? କରୋନା କବଚ ପଲିସି ଉଭୟ ବ୍ୟକ୍ତି ବିଶେଷ ଓ ପରିବାର କିଣିପାରିବେ। ହେଲେ କରୋନା ରକ୍ଷକ ପଲିସି କେବଳ ବ୍ୟକ୍ତି ବିଶେଷଙ୍କ ପାଇଁ ଉପଲବ୍ଧ। ପଲିସିର ବିକଳ୍ପ ସୁବିଧା। କରୋନା କବଚ ପଲିସିରେ ହସ୍ପିଟାଲ ଡେଲି କ୍ୟାଶ ନାମକ ବିକଳ୍ପ ବ୍ୟବସ୍ଥା ରହିଛି। ଏଥିରେ ବୀମା କମ୍ପାନୀ ରାଶିର 0.5% ଅର୍ଥ ପ୍ରଦାନ କରିବେ। 15 ଦିନ ପର୍ଯ୍ୟନ୍ତ ଏହି ସୁବିଧା ରହିବ। ହେଲେ କରୋନା ରକ୍ଷକ ପଲିସିରେ ସେଭଳି କୌଣସି ସୁବିଧା ନଥିବା ଜଣାଯାଇଛି। Bureau report, Kanak news.